ଗୋଟିଏ ଗାଁରେ ରଘୁ ନାମରେ ଚାଷୀଟିଏ ରହୁଥିଲା। ତା ପରିବାର କହିଲେ ସ୍ତ୍ରୀ ଚନ୍ଦ୍ରା, ଝିଅ ସୁଧା ଆଉ ବୁଢ଼ୀ ମାଟିଏ ରହୁଥିଲେ। ସେ ବର୍ଷ ବର୍ଷା ନ ହେବାରୁ ଫସଲର ବ୍ୟାପକ କ୍ଷତି ଘଟିଥିଲା। ସେଥିପାଇଁ ରଘୁ ତା ସ୍ତ୍ରୀ ଚନ୍ଦ୍ରା ସହିତ ସହରକୁ କାମ ଅନ୍ୱେଷଣରେ ବାହାରି ପଡ଼ିଲା। ସେ ଗାଁରେ ଗୋଟିଏ ନଦୀ ବହି ଯାଉଥିଲା। ଗାଁ ଲୋକମାନେ ରାତିରେ ସେ ନଦୀରେ ଗୋଟିଏ ଡାହାଣୀ ଡଙ୍ଗା ଚଲାଉଥିବାର ବହୁତ ଥର ଦେଖିଛନ୍ତି, ଆଉ ସେଥିପାଇଁ ରାତିରେ ସେଠାକୁ କେହି ମଧ୍ୟ ଯାଉନଥିଲେ। ସୁଧା ସବୁଦିନ ସ୍କୁଲକୁ ପଢ଼ିବାକୁ ଯାଉଥିଲା। ସେ ଚତୁର୍ଥ ଶ୍ରେଣୀରେ ପଢୁଥିଲା। ଯେହେତୁ ତା ମା ବାପାଙ୍କୁ କାମ ଅନ୍ୱେଷଣରେ ଯିବାର ବହୁତ ଦିନ ବିତି ଯାଇଥିଲା, ସେଥିପାଇଁ ସୁଧା ଉଦାସ ରହିବାକୁ ଲାଗିଲା। ତେଣୁ ସୁଧା ତା ଜେଜେମାଙ୍କୁ କହିଲା, ଜେଜେମା, ମତେ ମା ବାପାଙ୍କର କଥା ବହୁତ ମନେ ପଡୁଛି। ମତେ ବି ସେମାନଙ୍କ ପାଖକୁ ଯିବାର ଅଛି। ଜେଜେମା ତାକୁ ବହୁତ ବୁଝେଇବାକୁ ଚେଷ୍ଟା କଲେ ଯେ ସେମାନେ କୌଣସି କାମରେ ସହରକୁ ଯାଇଛନ୍ତି, ଆଉ କାମ ସରିବା ମାତ୍ରେ ସେମାନେ ଗାଁକୁ ଫେରି ଆସିବେ। ତାପରେ ସୁଧା ଚୁପଚାପ ଯାଇ ଜେଜେମାଙ୍କ ସହିତ ଶୋଇପଡ଼ିଲା। ଅଧା ରାତିରେ ହଠାତ୍ ତା ନିଦ ଯେତେବେଳେ ଭାଙ୍ଗିଗଲା, ସେ ଦେଖିବାକୁ ପାଇଲା ଝରକା ପାଖରେ କିଏ ଗୋଟିଏ ଠିଆ ହୋଇଛି। ଆଉ ଝରକା ପାଖରେ ସେ ଡଙ୍ଗାରେ ଥିବା ଡାହାଣୀ ଠିଆ ହୋଇଥିଲା। ଏହା ଦେଖି ସୁଧା ଚୁପଚାପ କବାଟ ଖୋଲି ବାହାରକୁ ଆସିଲା। ତାପରେ ଯେଉଁ ଡାହାଣୀ ଝରକା ପାଖରେ ଠିଆ ହୋଇଥିଲା, ସେ ଆଗେ ଆଗେ ଚାଲିବାକୁ ଲାଗିଲା, ଆଉ ସୁଧା ତା ପଛେ ପଛେ ଚାଲିବାକୁ ଲାଗିଲା। ତାପରେ ଦୁଇ ଜଣ ନଦୀ କୂଳରେ ପହଞ୍ଚିଗଲେ। ସୁଧା ନଦୀ କୂଳରେ ପଡ଼ିଥିବା ଗୋଟିଏ ବେଞ୍ଚ ଉପରେ ବସି ପଡ଼ିଲା। ତାପରେ ସେ ଦେଖିବାକୁ ପାଇଲା ଯେ ତା ଆଡ଼େ ଗୋଟିଏ ଡଙ୍ଗା କ୍ଷିପ୍ର ଗତିରେ ଆସୁଅଛି, ଆଉ ସେ ଡଙ୍ଗାକୁ ସେ ଡାହାଣୀଟି ଚଲଉଥିଲା। ତାପରେ ଡାହାଣୀଟି ଡଙ୍ଗାକୁ କୂଳରେ ଲଗେଇଲା ଆଉ ସୁଧା ପାଖକୁ ଆସିଲା। ସୁଧାକୁ କହିଲା, ତୁ ଏଠାରେ ଏକୁଟିଆ କାହିଁକି ବସିଛୁ? ସୁଧା ଟିକିଏ ଥଙ୍ଗେଇ ଥଙ୍ଗେଇ କହିଲା, ମୁଁ ତ ଆପଣଙ୍କ ପଛେ ପଛେ ଆସୁଥିଲି, ତାପରେ ଆପଣ ହଠାତ୍ କେଉଁଠାରେ ଉଭାନ ହୋଇଗଲେ, ସେଥିପାଇଁ ମୁଁ ଅନ୍ୟ ଉପାୟ ନ ପାଇ ଏଠାରେ ବସି ପଡ଼ିଲି। ତାପରେ ସୁଧା କହିଲା, ତା ବାପା ମା ବାହାରକୁ କେଉଁଆଡ଼େ ଯାଇଛନ୍ତି, ଆଉ ମତେ ତାଙ୍କ କଥା ବହୁତ ମନେ ପଡୁଛି, ଆଉ ସେଥିପାଇଁ ମୁଁ ରାତି ସାରା ଶୋଇପାରୁନଥିଲି। ତାପରେ ଡଙ୍ଗାରେ ଥିବା ଡାହାଣୀ କହିଲା, ତୁ ମୋ ସହିତ ଯିବୁ? ସେଇଠୁ ସୁଧା କହିଲା, ମୁଁ ଯିବିନି, ଯଦି ଯିବି ମୋ ଜେଜେମାଙ୍କୁ ପଚାରିକି ଯିବି। ଡଙ୍ଗାର ସେ ଡାହାଣୀଟି କହିଲା, ଆଜି ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତ ହେବା ପରେ ତୁ ପୁଣି ଏହି ଜାଗାକୁ ଚାଲି ଆସିବୁ, ମୁଁ ତତେ ତୋ ବାପା ମାଙ୍କ ପାଖକୁ ନେଇଯିବି। ଏହା ଶୁଣି ସୁଧା ଖୁସିରେ ସେଠାରୁ ଘରକୁ ଚାଲି ଆସିଲା। ସେ ଯେମିତି ଘରକୁ ଆସି ପହଞ୍ଚିଛି, ଜେଜେମା ତାକୁ ପଚାରିଲେ, ତୁ କେଉଁଠାକୁ ଯାଇଥିଲୁ ଲୋ? ମୁଁ ସକାଳ ପ୍ରହରୁ ତତେ ଖୋଜିବାରେ ଲାଗିଛି। ତତେ କଣ ସ୍କୁଲ ଯିବାର ନାହିଁ? ହଁ ଜେଜେମା, ମୁଁ ଏବେ ପ୍ରସ୍ତୁତ ହୋଇଯାଉଛି, ମୁଁ ସ୍କୁଲ ଯିବି। ପୁଣି ଜେଜେମା ପଚାରିଲେ, କିନ୍ତୁ ତୁ ଯାଇଥିଲୁ କୁଆଡ଼େ? ତାପରେ ସୁଧା ରାତିରେ ଘଟି ଯାଇଥିବା ସମସ୍ତ ଘଟଣା ଜେଜେମାଙ୍କୁ କହିଲା। ରାତିରେ ଶୋଇଥିଲା ବେଳେ ମୁଁ ଝରକା ପାଖରେ କାହାକୁ ଠିଆ ହୋଇଥିବାର ଦେଖିଲି। ମୁଁ ଭାବିଲି ସେ ମୋ ମା ହୋଇଥିବ, ତେଣୁ ଅନ୍ଧାରରେ ତା ପଛେ ପଛେ ଚାଲିବାକୁ ଲାଗିଲି। ତେଣୁ ଅଧା ବାଟରେ ସେ ସ୍ତ୍ରୀ ଲୋକ କେଉଁଆଡ଼େ ଗାୟବ ହୋଇଗଲା। ତାପରେ ମୁଁ ଦେଖିବାକୁ ପାଇଲି ସେ ସ୍ତ୍ରୀ ଲୋକଟି କ୍ଷିପ୍ର ଗତିରେ ଡଙ୍ଗା ଚଲେଇ ମୋ ଆଡ଼କୁ ଆସୁଥିଲା। ତାପରେ ସେ ମୋ ପାଖକୁ ଆସିଲା ଆଉ କହିଲା ଯେ ଆଜି ସେ ମୋ ମା ବାପାଙ୍କ ପାଖକୁ ନେଇ ଭେଟେଇ ଦବ। ତା କଥା ଶୁଣି ଜେଜେମା ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ। ତାପରେ ସେ କହିଲେ, ଠିକ ଅଛି, କିନ୍ତୁ ଆଜିଠାରୁ ତୁ ଇଆଡ଼େ ସିଆଡ଼େ କେବେ ବି ଯିବୁ ନାହିଁ। ସୁଧା ଆଶ୍ଚର୍ଯ୍ୟ ହୋଇ ପଚାରିଲା, କିନ୍ତୁ କାହିଁକି? ସେତେବେଳେ ଜେଜେମା ତାକୁ କହିଲେ, ସେ ନଦୀରେ ଗୋଟିଏ ଡାହାଣୀ ରହୁଛି, ଯିଏକି ରାତିରେ ଏମିତିକା ସରଳ ପିଲାମାନଙ୍କୁ ଡାକି ନେଇଯାଏ। ସେ ଡାହାଣୀ ରାତିରେ ଡଙ୍ଗାରେ ହିଁ ଦେଖାଦିଏ। ତୁ କଣ କେବେ ଦେଖିଛୁ କୌଣସି ସ୍ତ୍ରୀ ଲୋକ ଡଙ୍ଗା ଚଲେଇବାର? ଜାଣିଛୁ, ଯଦି କୌଣସି ସୁନସାନ ଜାଗାରେ ସେ ଡାହାଣୀ ଛୋଟ ଛୋଟ ପିଲାମାନଙ୍କୁ ଦେଖେ, ତାହେଲେ ସେମାନଙ୍କୁ ନିଜର ଶିକାର ବନାଏ। ଏହା ଶୁଣି ସୁଧାର ମନ ଦୁଃଖ ହୋଇଗଲା ଆଉ ସେ ସେଠାରୁ ସ୍କୁଲ ଚାଲିଗଲା। ସ୍କୁଲରୁ ଫେରିବା ପରେ ସେ ସନ୍ଧ୍ୟା ହେବାର ଅପେକ୍ଷା କରିବାକୁ ଲାଗିଲା। ଆଉ ଯେତେବେଳେ ସନ୍ଧ୍ୟା ହୋଇ ସୂର୍ଯ୍ୟ ଅସ୍ତ ହେଲା, ସେତେବେଳେ ସୁଧା ଜେଜେମାଙ୍କୁ କିଛି ନ କହି ନଦୀ ଆଡ଼କୁ ଚାଲିଲା। ତାକୁ ରାସ୍ତାରେ ତା ସାଙ୍ଗ କାଞ୍ଚନ ଦେଖାହେଲା। ସେ ବି ତାକୁ ବହୁତ ଅଟକେଇବାକୁ ଚେଷ୍ଟା କଲା, କିନ୍ତୁ ସୁଧା ମାନିଲା ନାହିଁ ଆଉ ନଦୀ ଆଡ଼କୁ ଦୌଡ଼ିବାକୁ ଲାଗିଲା। ଆଉ ଯେତେବେଳେ ସେ ନଦୀ କୂଳରେ ପହଞ୍ଚିଲା, ଦେଖିବାକୁ ପାଇଲା ଯେ ସେ ଡାହାଣୀ ଡଙ୍ଗା ଚଲେଇ ଜଲ୍ଦି ଜଲ୍ଦି ତା ଆଡ଼କୁ ଆସୁଛି। ତାକୁ ଦେଖି ସୁଧା ବହୁତ ଖୁସି ହୋଇଗଲା। ଡାହାଣୀ ସୁଧା ପାଖକୁ ଆସିଲା ଆଉ ତା ହାତ ଧରି ଟାଣି ଟାଣି ନଦୀ ଆଡ଼କୁ ନେଇଗଲା। ସେପଟେ ଜେଜେମା ସୁଧାକୁ ଇଆଡ଼େ ସିଆଡ଼େ ଖୋଜିବାକୁ ଲାଗିଲେ। ଆଉ ଯେତେବେଳେ ସେ ସୁଧାକୁ କେଉଁଠାରେ ଦେଖିବାକୁ ପାଇଲେ ନାହିଁ, ସେତେବେଳେ ଚିନ୍ତା କଲେ ଯେ ଆରେ, ସେ ଡାହାଣୀ ସୁଧାକୁ ଆଉ ବାଁରେଇ ନଦୀ ଆଡ଼କୁ ନେଇଯାଇନି ତ? ଜେଜେମା ଗାଁ ଲୋକଙ୍କୁ ସୁଧା ବିଷୟରେ ପଚାରିଲେ, କିନ୍ତୁ ତା ବିଷୟରେ କେହି ମଧ୍ୟ ଜାଣିନଥିଲେ। ସେତେବେଳେ ସୁଧାର ସାଙ୍ଗ କାଞ୍ଚନ ଦୌଡ଼ି ଦୌଡ଼ି ସେଠାରେ ଆସି ପହଞ୍ଚିଗଲା ଆଉ କହିଲା, ଜେଜେମା, ସୁଧା ଦୌଡ଼ି ଦୌଡ଼ି ନଦୀ ଆଡ଼କୁ ଯାଉଥିଲା। ମୁଁ ତାକୁ ଅଟକେଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ସେ ଶୁଣିଲା ନାହିଁ। ତାପରେ ଜେଜେମା ଗାଁର କିଛି ଲୋକମାନଙ୍କୁ ନେଇ ନଦୀ ଆଡ଼କୁ ଗଲେ ଆଉ ଦୂରରେ ଥାଇ ଦେଖିବାକୁ ପାଇଲେ ଯେ ସେ ଡାହାଣୀ ସୁଧାର ହାତ ଜୋରରେ ଭିଡ଼ି ଧରିଥିଲା ଆଉ ତାକୁ ଟାଣି ଟାଣି ନଦୀ ଆଡ଼କୁ ନେଇଯାଉଥିଲା। ସୁଧା ତାକୁ ବହୁତ କାକୁତି ମିନତି ହଉଥିଲା ଆଉ ଚିତ୍କାର କରୁଥିଲା ମଧ୍ୟ। ଗାଁ ଲୋକମାନେ ରାତି ହୋଇଯାଇଥିବାରୁ ଜଳୁଥିବା ମଶାଲ ନେଇ ଆସିଥିଲେ। ସମସ୍ତେ ମଶାଲ ଧରି ଦୌଡ଼ି ଦୌଡ଼ି ନଦୀ କୂଳକୁ ପହଞ୍ଚିଲେ। ଯେତେବେଳେ ସେ ଡାହାଣୀ ସୁଧାକୁ ନେଇ ଡଙ୍ଗାରେ ବସିଲା, ସେତେବେଳେ ସବୁ ଗାଁ ଲୋକମାନେ ତା ସାମ୍ନାରେ ଠିଆ ହୋଇଗଲେ। ଡାହାଣୀ ସୁଧାକୁ ନଦୀ ମଧ୍ୟକୁ ଠେଲିଦେଲା ଆଉ ନିଜେ ପହଁରି ଡଙ୍ଗାରେ ବସି ପଡ଼ିଲା। ସେତେବେଳେ ଗାଁ ଲୋକମାନେ ଗୋଟିଏ ଜଳୁଥିବା ମଶାଲ ଡଙ୍ଗା ମଧ୍ୟକୁ ଫିଙ୍ଗିଦେଲେ ଆଉ ଡଙ୍ଗାଟି ହୁତୁ ହୁତୁ ହୋଇ ଜଳି ଉଠିଲା। ସେତେବେଳେ ଗାଁର କିଛି ବାହାଦୁର ବ୍ୟକ୍ତି ନଦୀ ମଧ୍ୟକୁ ଲମ୍ଫ ମାରି ସୁଧାକୁ ବଞ୍ଚେଇ ଦେଲେ। ସୁଧା ସେତେବେଳକୁ ବେହୋସ ଥିଲା। କିଛି ସମୟ ପରେ ତାକୁ ଯେତେବେଳେ ହୋସ ଆସିଲା, ସେତେବେଳେ ସେ ତା ଆଖି ଖୋଲିଲା। ଆଉ ଯେତେବେଳେ ସେ ଦେଖିବାକୁ ପାଇଲା ଯେ ତାର ସବୁ ଗାଁ ଲୋକମାନେ ତା ସାମ୍ନାରେ ଛିଡା ହୋଇଛନ୍ତି, ସେତେବେଳେ ସେ କାନ୍ଦିବାକୁ ଲାଗିଲା। ସେ କହିଲା ଯେ ମତେ ଜେଜେମା ମନା କରିଥିଲେ ନଦୀ କୂଳକୁ ଆସିବାକୁ, ସେଠାରେ ଡଙ୍ଗା ଭିତରେ ଥିବା ଡାହାଣୀ ରୁହେ। କିନ୍ତୁ ମୁଁ ଜେଜେମାଙ୍କ କଥା ଶୁଣିଲି ନାହିଁ। ମତେ ମୋ ମା ବାପାଙ୍କୁ ଭେଟ ହବାର ଥିଲା, ସେଥିପାଇଁ ମୁଁ ଚାଲି ଆସିଲି। ମୁଁ ଜାଣିନଥିଲି ଯେ ପ୍ରକୃତରେ ସେ ଗୋଟିଏ ଡଙ୍ଗାରେ ଥିବା ଡାହାଣୀ ବୋଲି। ତାପରେ ଜେଜେମା ସୁଧାକୁ ନେଇ ଘରକୁ ଫେରିଲେ ଆଉ ତାକୁ ଗୋଟେ ଗିଲାସ ଗରମ କ୍ଷୀର ପିଇବାକୁ ଦେଲେ ଆଉ ପାଖରେ ବସି ସୁଧାକୁ ବୁଝେଇବାକୁ ଚେଷ୍ଟା କଲେ, ଝିଅ ଲୋ, ମନେ ରଖିଥିବୁ, ବଡ଼ମାନଙ୍କ କଥା କେବେ ବି ଅମାନ୍ୟ କରିବୁ ନାହିଁ। ତା ପରଦିନ ତା ବାପା ମା ଯେତେବେଳେ ସହରରୁ ଫେରିଲେ ଆଉ ସେମାନେ ଯେତେବେଳେ ଜେଜେମା ଠାରୁ ସବୁ ଘଟଣା ଶୁଣିବାକୁ ପାଇଲେ, ସେମାନେ ସୁଧାକୁ କୁଣ୍ଢେଇ ପକେଇଲେ ଆଉ କହିଲେ, ଜେଜେମା ଯଦି ସେଠାରେ ପହଞ୍ଚିବାକୁ ଆଉ କିଛି ଡେରି କରିଦେଇଥାନ୍ତେ, ତାହେଲେ ସେ ଡାହାଣୀ ତତେ ପାଣିରେ ବୁଡେଇ ମାରି ଦେଇଥାନ୍ତା।